ଯୁଦ୍ଧବିରତି ପରେ ସୀମାରେ ଫେରୁଛି ଶାନ୍ତି, ସ୍ୱାଭାବିକ ହେଉଛି ଜୀବନଯାତ୍ରା। ସେପଟେ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ। ଦେଶର ସୁରକ୍ଷା ପାଇଁ ବିଭିନ୍ନ ଧର୍ମସ୍ଥଳୀରେ ଚାଲିଛି ପ୍ରାର୍ଥନା। ଦେଶର ସୁରକ୍ଷା ପାଇଁ ଆଗକୁ ଆସିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବେସାମରିକ ସୁରକ୍ଷା ସଂଗଠନରେ ସ୍ୱେଚ୍ଛାସେବୀ ଭାବେ ଯୋଗ ଦେବାକୁ ଯୁବକଙ୍କୁ କଲେ ଅପିଲ। ସେପଟେ ସୁରେଶ ପୂଜାରୀ କହିଲେ, ଭାରତ ହିଂସାରେ ବିଶ୍ୱାସ କରେ। ଜାରି ରହିଛି ଅପରେସନ ସିନ୍ଦୁର। ସୋସିଆଲ ମିଡିଆ ଏକ୍ସରେ ଭାରତୀୟ ବାୟୁସେନାର ବଡ଼ ବୟାନ, ପୂରଣ ହୋଇଛି ଲକ୍ଷ୍ୟ। ମିଛ ଗୁଜବରୁ ଦୂରରେ ରୁହନ୍ତୁ, ଠିକ୍ ସମୟରେ ଦିଆଯିବ ସଠିକ୍ ସୂଚନା। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଘରେ ବଡ଼ ବୈଠକ। ସିଡିଏସ୍, ତିନି ସେନା ମୁଖ୍ୟ, ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ। ଅସ୍ତ୍ର ବିରତି ଓ ପରବର୍ତ୍ତୀ ରଣନୀତି ଉପରେ ଆଲୋଚନା। ସତ ମାନିଲା ପାକିସ୍ତାନ। 2019 ଫେବୃଆରୀ 14 ପୁଲୱାମା ଆକ୍ରମଣ ପଛରେ ହାତ ଥିବା ମାନିଲେ ପାକ୍ ଏୟାର ଭାଇସ୍ ମାର୍ଶାଲ ଔରଙ୍ଗଜେବ ମହମ୍ମଦ। କହିଲେ, ସେନାର ରଣକୌଶଳ ଦ୍ୱାରା କରାଯାଇଥିଲା ଆଟାକ୍। ଲକ୍ଷ୍ନୌରେ ବ୍ରହ୍ମୋସ ମିସାଇଲ ନିର୍ମାଣ ପାଇଁ ବିଶାଳ ୟୁନିଟ୍ ଉଦ୍ଘାଟିତ। ଭିଡିଓ କନଫରେନ୍ସରେ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 200 ଏକର ଜମି ଓ 300 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠିତ। 2:30 ସୁଦ୍ଧା 40 ଡିଗ୍ରୀ ପାର କଲା ଚାରି ସହରର ତାପମାତ୍ରା। 43 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ଉପକୂଳବର୍ତ୍ତୀ 11 ଜିଲ୍ଲାକୁ ହିଟ୍ୱେଭ୍ ନେଇ ସତର୍କ ସୂଚନା।